ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଣ୍ଡିତ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଏକ ଭିନ୍ନ ସ୍ୱାଦର କାର୍ଯ୍ୟକ୍ରମ ଜ୍ଞାନର ଆଲୋକ। କ'ଣ କଲେ କ'ଣ ହୁଏ, ଏ ଜ୍ଞାନର ଆଲୋକ ମାଧ୍ୟମରେ ଆମେ ଆଜି ଜାଣିବା ଦର୍ଶକ ବନ୍ଧୁ ଯେ ବହୁତ ବ୍ୟକ୍ତିବିଶେଷ ତାଙ୍କ ଜୀବନ ମଧ୍ୟରେ ଭଲ ପାଇବାରେ ଧୋକା ଖାଆନ୍ତି। ଭଲ ପାଇବା କ୍ଷେତ୍ରରେ ସେମାନେ ବହୁତ ଆଗକୁ ଚାଲିଗଲା ପରେ ମଧ୍ୟ ସେମାନଙ୍କର ଜୀବନସାଥୀ ବା ସେମାନଙ୍କୁ ଭରସା ଦେଇଥିବା ବା ସେମାନଙ୍କୁ କଥା ଦେଇଥିବା ବ୍ୟକ୍ତି ବିଶେଷ ଅନେକ କ୍ଷେତ୍ରରେ ସେମାନଙ୍କୁ ନେଗ୍ଲେକ୍ଟ କରେ। ଦର୍ଶକ ବନ୍ଧୁ, ଆପଣଙ୍କ ସମ୍ମୁଖରେ ଗୋଟିଏ ଆଲୋଚନାର କଥାବସ୍ତୁ ରଖୁଛି। ଭଲ ପାଇବା କୌଣସି ଖରାପ କାର୍ଯ୍ୟ ନୁହେଁ। ଈଶ୍ୱରଙ୍କୁ ଭଲ ପାଇବା, ପିତାମାତାଙ୍କୁ ଭଲ ପାଇବା, ପିଲାମାନଙ୍କୁ ଭଲ ପାଇବା, ସ୍ତ୍ରୀ ସ୍ୱାମୀକୁ ଭଲ ପାଇବା, ମିତ୍ରମାନଙ୍କୁ ଭଲ ପାଇବା, ଇଏ ହେଉଛି ସନାତନ ଧର୍ମର ନିୟମ ମଧ୍ୟରେ ଏକ ନିୟମ। ଅନେକ କ୍ଷେତ୍ରରେ ଦେଖାଯାଏ ଦର୍ଶକ ବନ୍ଧୁ ଯେ ମନୁଷ୍ୟ ବାପା ପୁଅକୁ ଭଲ ପାଉଛି, କିନ୍ତୁ ସେ ପୁଅ ପିତା ପ୍ରତି ଉପଯୁକ୍ତ କର୍ତ୍ତବ୍ୟ କରିବାରୁ ବଞ୍ଚିତ ରହୁଛି, କାହିଁକି ନା ତାର ଅନଇଣ୍ଟରେଷ୍ଟେଡ୍ ମାଇଣ୍ଡ, ଇଚ୍ଛା ନାହିଁ ବାପାଙ୍କର କାର୍ଯ୍ୟ କରିବା ପାଇଁ, ଏବଂ ପରବୁଦ୍ଧିରେ ବେଳେବେଳେ ପରିଚାଳିତ ମଧ୍ୟ ହେଉଛି। କୌଣସି ସଙ୍ଗ ଦୋଷରେ ଅସତ କାର୍ଯ୍ୟରେ ଲିପ୍ତ ରହି ନିଜର ପିତାମାତାଙ୍କର ସେବା କରିବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରୁନି। ତେଣୁ ଏଇ ଟାଇପ୍ର ଯଦି କୌଣସି ପାରିବାରିକ ବ୍ୟକ୍ତିବିଶେଷ ଆପଣଙ୍କ ଠାରୁ ଦୂରେଇ ଯାଉଛି, କୌଣସି ଆପଣଙ୍କର ମିତ୍ର ଆପଣଙ୍କ ସହିତ ବହୁଦିନର ସମ୍ପର୍କ ଆପଣଙ୍କ ଠାରୁ ଦୂରେଇ ଯାଉଛି, କୌଣସି ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯଦି ବୈବାହିକ ଜୀବନରେ କୌଣସି ପ୍ରକାରର ଦୁଃଖ ଆସୁଛି, ଭାତୃଭଗ୍ନୀ ଭାଇ ଭଉଣୀ ମଧ୍ୟରେ ଯଦି କୌଣସି ପ୍ରକାରର ପ୍ରୋବ୍ଲେମ୍ ଆସୁଛି, ଏ ସମସ୍ତ ପ୍ରକାରର ଦୁର୍ଘଟଣା ବା ବିପଦରୁ ରକ୍ଷା ପାଇବା ପାଇଁ ଗୋଟିଏ ବୀଜ ମନ୍ତ୍ର ମୁଁ ଆପଣମାନଙ୍କୁ ପ୍ରଦାନ କରିବି, ଯାହାକି ଶାସ୍ତ୍ରୋକ୍ତ, ଏବଂ ସେ ମନ୍ତ୍ରକୁ ଭକ୍ତିର ସହିତ, ଯେପର୍ଯ୍ୟନ୍ତ ଆପଣଙ୍କର ଭକ୍ତି ଏବଂ ବିଶ୍ୱାସ ନାହିଁ ଦର୍ଶକ ବନ୍ଧୁ, ସେ ପର୍ଯ୍ୟନ୍ତ କୌଣସି କାର୍ଯ୍ୟ କେବେ ବି ଫଳପ୍ରଦ ହେବନି। भक्ति बिना कुछ नहीं हो पाएगा कभी भी, याद रखिए मित्रों, କେବେ ବି ଭକ୍ତି ବିନା ମନୁଷ୍ୟ କୌଣସି କାର୍ଯ୍ୟରେ ବା ବିଶ୍ୱାସ ବିନା, ଶ୍ରଦ୍ଧା ବିନା, ଏକାଗ୍ରତା ବିନା ମନୁଷ୍ୟ କେବେ କୌଣସି ସିଦ୍ଧ ମୁମେଣ୍ଟରେ ପହଞ୍ଚି ପାରେ ନାହିଁ। ତେଣୁ ପ୍ରତ୍ୟେକ ଜିନିଷରେ ସିଦ୍ଧିପ୍ରାପ୍ତ କରିବାକୁ ହେଲେ ବିଶ୍ୱାସ ଦରକାର। ବିଶ୍ୱାସ ବିନୁ କର୍ମ ଯେତେ ଫଳ ନ ଫଳେ କଦାଚିତେ। ଯଦି ଆମ ପାଖରେ ବିଶ୍ୱାସ ନାହିଁ, ତେବେ କୌଣସି କର୍ମ ଦର୍ଶକ ବନ୍ଧୁ ଫଳପ୍ରଦ ହେଇପାରିବ ନାହିଁ। ସେଠି ଦୋଷ ଶାସ୍ତ୍ରର ଏବଂ ଶାସ୍ତ୍ର ସହ ଆପଣଙ୍କ ପାଖରେ ଆଲୋଚନା କରୁଥିବା ବ୍ୟକ୍ତି ବିଶେଷର ହୁଏ। ତେଣୁ କୌଣସି କର୍ମ କରିବା ପୂର୍ବରୁ ଯଦି ଆପଣଙ୍କ ଅନ୍ତର ମଧ୍ୟରେ ବିଶ୍ୱାସ ନାହିଁ, କରିବାର ଆବଶ୍ୟକତା ହିଁ ନାହିଁ। କାରଣ ବିଶ୍ୱାସ କରିବା ଦ୍ୱାରା ହିଁ ମନୁଷ୍ୟ ସିଦ୍ଧିପ୍ରାପ୍ତ କରେ। ତେଣୁ ଯଦି ପରିବାର ମଧ୍ୟରେ ବା କୌଣସି ନିଜର ଆତ୍ମୀୟ ସ୍ୱଜନ, ଆପଣଙ୍କର ଅତି ନିଜର ଲୋକ ଆପଣଙ୍କ ଠାରୁ ଦୂରେଇ ଯାଉଛି, ସେ କ୍ଷେତ୍ରରେ ଆପଣ ଗୋଟିଏ ବୀଜ ମନ୍ତ୍ର ଓମ୍ ତ୍ରିମ୍ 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 ଏହି ମନ୍ତ୍ରକୁ ଜପ କରି ସେ ବ୍ୟକ୍ତି ବିଶେଷ ସମୟ ସହିତ ଯେତେବେଳେ ଆପଣ ବାର୍ତ୍ତାଳାପ କରୁଥିବେ ବା ତା ସହିତ କଥାବାର୍ତ୍ତା କରୁଥିବେ, ସେ ସମୟରେ ନିଜର ମନ୍ତ୍ର, ଏ ମନ୍ତ୍ରଟିକୁ ନିଜର ମନ ମଧ୍ୟରେ ଜପ କରୁଥିବେ, ଓମ୍ ତ୍ରିମ୍ ଓମ୍ ତ୍ରିମ୍ ଓମ୍ ତ୍ରିମ୍। ଦେଖନ୍ତୁ ଦର୍ଶକ ବନ୍ଧୁ, ଭକ୍ତି ଏବଂ ବିଶ୍ୱାସରେ କରି ଆପଣଙ୍କୁ ତା ପାଇଁ କୌଣସି ପ୍ରକାରର ଆର୍ଥିକ ଖର୍ଚ୍ଚ କରିବାକୁ ପଡ଼ୁନି। ବିଶ୍ୱାସ, ଓମ୍ ତ୍ରିମ୍ ଗୋଟିଏ ବୀଜ ମନ୍ତ୍ର। ପରୀକ୍ଷା କରନ୍ତୁ ଦର୍ଶକ ବନ୍ଧୁ ଏବଂ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆଉ ଯେଉଁ ମିତ୍ରମାନେ ଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଚ୍ୟାନେଲକୁ ଜଲ୍ଦି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ଆମକୁ ଆଗକୁ ନେବାକୁ ସାହାଯ୍ୟ କରନ୍ତୁ।